ବିବାହ ମହୋତ୍ସବର ପ୍ରାଥମିକ କାର୍ଯ୍ୟକ୍ରମରେ ବରଧରା ଗମନ ଶୋଭାଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ପୋଲିସ ପ୍ରଶାସନ ଭାଇମାନଙ୍କୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଆପଣମାନେ ଅଂଶଗ୍ରହଣ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କାର୍ଯ୍ୟକ୍ରମକୁ କିପରି ଆମେ ସଫଳତା ପ୍ରଦାନ କରିବା ସେ।
ଯେଉଁ ବର୍ଦ୍ଧରା ଶୋଭାଯାତ୍ରା ଆଜି ବାହାଘର ବାବାଙ୍କର, କେମିତି କ'ଣ ପ୍ରଶାସନ ଚାଲିଛି?
ଆଜି ଦେବଦମ୍ପତି ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ବୈଦିକ ରୀତିନୀତି ଅନୁସାରେ ଶିବ ବିବାହ ଅନୁଷ୍ଠିତ ହେଉଛି। ବିଶେଷ କରି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଇଏ ପାପ ଚକ୍ଷୁରେ ବାବାଙ୍କର ଆଜି ବରଧରା ଗମନ, ଯିଏକି ନିଜ ହନୁମାନ ବରଧରା ରୂପରେ ଯାଉଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନଙ୍କର ଏ ପାପ ଚକ୍ଷୁରୁ ସବୁଦିନ ପାଇଁ ମୁକ୍ତି ପାଇଯିବେ ବୋଲି ଆମର ଆଶା ଏବଂ ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ବହୁ ଆଡ଼ମ୍ବରପୂର୍ଣ୍ଣରେ ଚାଲିଛି। ହଜାର ହଜାର ଭକ୍ତ ଯାତ୍ରୀଙ୍କ ସମାଗମରେ ହନୁମାନ ଯିଏକି ନିଜେ ଯାଉଛନ୍ତି ବରଧରା ରୂପରେ ବିରାଜମାନ ଏବଂ ସନ୍ଧ୍ୟାଠାରୁ ଆରମ୍ଭ ହୋଇଯିବ ଆମର ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବିଭିନ୍ନ ଜାଗାରୁ ଆସିଥିବା ଗୋଟି ପୁଅ ନାଚ କୁହନ୍ତୁ, ଯୋଡ଼ି ଶଙ୍ଖ କୁହନ୍ତୁ, ମାଦଳ କୁହନ୍ତୁ, କଙ୍କାଳ ନାଚ, ବିଭିନ୍ନ ପ୍ରକାରର ଆସୁଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ, ଯେଉଁଟାକି ଲକ୍ଷ ଲକ୍ଷ ଭକ୍ତମାନେ ତାକୁ ଦର୍ଶନ କରିବେ। ଦର୍ଶନ କରିବା ପରେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଖାଇବା ପିଇବା ଏବଂ ବାବା ଆଖଣ୍ଡଳମଣି ଓ ମା ପାର୍ବତୀଙ୍କର ବିବାହଘରକୁ ଭଲ ଭାବେ ଦର୍ଶନ କରିବେ। କୌଣସି ପ୍ରକାର ଅସୁବିଧାରେ କେହି ଯେମିତି ନ ପଡ଼ିବେ, ସେଥିପ୍ରତି ସେବାୟତ ପରିବାର ଓ ପ୍ରଶାସନ ତରଫରୁ ମଧ୍ୟ ସଜାଗ ଅଛନ୍ତି।